ଭୟଙ୍କର ସଡ଼କ ଦୁର୍ଘଟଣା। ଇଣ୍ଡିକା କାରର ସିରିଜ ଧକ୍କାରେ ପାଞ୍ଚ ଜଣ ଗୁରୁତର। ଗୁରୁତରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ମଣିଜଙ୍ଗା ଛକରେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଇଣ୍ଡିକା କାରର ସିରିଜ ଧକ୍କାରେ ପାଞ୍ଚ ଜଣ ଗୁରୁତର ହୋଇଥିବା ବେଳେ ଗୁରୁତର ଆହତମାନଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତମାନେ ହେଲେ ସାନୁ ଘଡ଼େଇ, ସୋହାନୀ ଘଡ଼େଇ, ପଦ୍ମିନୀ ଘଡ଼େଇ ଓ ପବିତ୍ର ଘଡ଼େଇ। ଏମାନଙ୍କ ଘର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ବାବୁଲା ସ୍ୱାଇଁଙ୍କ ଘର ସ୍ଥାନୀୟ ଇନ୍ଦ୍ରପା ଗ୍ରାମରେ ବୋଲି ଜଣାପଡ଼ିଛି। ଇଣ୍ଡିକା କାରଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଆସି ଦୁଇଟି କାର ଓ ତିନିଟି ବାଇକ୍କୁ ଗୋଟିଏ ପରେ ଗୋଟିଏ ଧକ୍କା ଦେଇଥିଲା, ଯାହାଫଳରେ ପାଞ୍ଚ ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଇଣ୍ଡିକା କାର ଚାଳକକୁ ଥାନାରେ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ମୋ ନାଁ ଶଶାଙ୍କ ଶେଖର ଦାସ।
ଆପଣ ଥିଲେ ଯୋଉ ଆକ୍ସିଡେଣ୍ଟ ସମୟରେ, କ'ଣ ଦେଖିଛନ୍ତି, କ'ଣ ଟିକେ କହିଲେ, କେମିତି କ'ଣ ଥିଲା?
ଆକ୍ସିଡେଣ୍ଟ ସମୟରେ ଆମେ ମେଡ଼ିକାଲ ଭିତରେ ଥିଲୁ। ହଠାତ୍ ଗୋଟେ ସାଉଣ୍ଡ ହେଲା, ମାନେ ଭୟଙ୍କର ଗୋଟେ ସାଉଣ୍ଡ, ଯେମିତି ମାନେ ଗୋଟେ ଛାତ ଫାତ ଗଳି ପଡ଼ିଛି କିମ୍ବା ଗାଡ଼ି ଗୋଟେ ମାଡ଼ ହେଲା। ଆମେ ମୋ ସାଙ୍ଗେ ଗୋଟେ ପିଲା, ଗୋଟେ ଆକ୍ସିଡେଣ୍ଟ ହେଲା ବଜାର ଉପରେ ବୋଧେ। ଆଉ ସେଇଠୁ ଆମେ ଦୌଡ଼ିକି ଗଲାବେଳକୁ ସବୁ ଲୋକ ଆସି ଲାଗିଗଲେଣି। ଆଉ ସେ ଦୁଇଟା କାର୍ ମାଡ଼ ହେଇକି ପଶିଯାଇଛି, ଆଉ ତିନି ଜଣ ଲୋକ ଛିଟିକି ରାସ୍ତା ଉପରେ ପଡ଼ିଛନ୍ତି। ସେ ସ୍ତ୍ରୀ ଲୋକ ତଳକୁ ମୁହଁ ପଡ଼ିଛି, ଛୋଟ ଛୁଆ ଦୁଇଟା, ଆଉ ଗୋଟେ ପୁରୁଷ ଲୋକ, ତାର ହାଡ଼ ବି ଭାଙ୍ଗିକିରି ବାହାରି ପଡ଼ିଛି। ଯାଉ ସେଇ ଟାଇମ୍ରେ 108 ଆସୁଥିଲା, ଆଉ ସେ ଅଟକିଲା, ତାକୁ ଉଠେଇକିରି ଆମର ହସ୍ପିଟାଲ ଆଣିଲେ। ଆଣିଲା ପରେ ଚାରି ଜଣଙ୍କୁ ରେଫର କଲେ। ଆଉ ଜଣ ଯିଏ ଆମର ଏଇ ଲୋକାଲ ଲୋକ ଯିଏ, ସେ ତାଙ୍କର ମୁଣ୍ଡ ଫାଟିଥିଲା, ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି। ଏହା ହେଇଛି ଘଟଣା ଆଉ।
ଜାଣିଛନ୍ତି କାହାକୁ, କ'ଣ ନାଁ ତାଙ୍କର ଜାଣିଛନ୍ତି?
ନାଇଁ, ଯିଏ ତ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କ ଘର ଆମେ ଶୁଣିବାକୁ ପାଉଛୁ ତାଙ୍କ କୋଷ୍ଟି ମଲ୍ଲିକାପୁର। ତାଙ୍କ ନାଁ ହେଉଛି ପବିତ୍ର ଘଡ଼େଇ। ଆଉ ଆମର ଯିଏ ଏଠି ଲୋକାଲ ଯେଉଁ ଦରବାର ଲୋକ, ସେ ଯେମିତି ବାବୁଲେ ସ୍ୱାଇଁ।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ଅଛନ୍ତି ଦୁଇ ଜଣ। ସେ ଜଣେ ଗୋଟେ ଛୋଟ ଛୁଆଟା ସିଭିୟର ହେଇଛି, ତାର ଯେଉଁ ଜଙ୍ଘ ହାଡ଼ ଭାଙ୍ଗିକିରି, ହଁ, ପୁଅଟା।
ସ୍କୁଟି ଚଢ଼ି ଯାଇଛି ଆଉ।
ଆଉ ଝିଅର ଜିଭରୁ ତଳପଟ ବୋଧେ ଖଣ୍ଡିଆ ଫାଟି ପଡ଼ି ଯାଇଛି, ବ୍ଲିଡ଼ିଂ ହେଉଛି। ଆଉ ସିଏ ତାଙ୍କର ଯିଏ ବାପା କି କ'ଣ ଭାଇ ଯିଏ ପୁରୁଷ ଲୋକ ଯିଏ, ସେ ତାଙ୍କର ଗୋଡ଼ ଭାଙ୍ଗି ପୁରା ହାଡ଼ଟା ବାହାରିଥାଏ। ଆମେ ସେ ଛକ ଉପରେ ଦେଖିଲୁ ଆଉ।